ହେ ବିନ୍ଦୁ, ତାକୁ ଏତେ ବୁଝେଇଲା ପରେ ବି ସେ ବୁଝିଲାନି। ଏବେ ଆମେ କଣ କରିବା? ଏବେ ଆସି ବିଜୟ ପହଞ୍ଚିବେ, ତାଙ୍କୁ ଆମେ କି ଉତ୍ତର ଦବା?
ସେଇ କଥା ଭାବି ଭାବି ମୋ ମୁଣ୍ଡ ବି କିଛି କାମ କରୁନି। କଣ କରିବା?
ମଉସା ନମସ୍କାର, ମାଉସୀ ନମସ୍କାର।
ନମସ୍କାର, ନମସ୍କାର।
ବାହାଘର ପରଠାରୁ ଭୁବନେଶ୍ୱର ଚାଲି ଯାଇଥିଲି ଯେ 2.5 ମାସ ପରେ ଆସି ଗାଁକୁ। ଆଜି ମୋ ଭଉଣୀର ସାବିତ୍ରୀ, ବେଶୀ ନହେଲେ ବି ଅଳ୍ପ ଅଳ୍ପ କିଛି ଜିନିଷ ଆଣିଛି। ହେଲେ ମାଉସୀ, ମୋ ଭଉଣୀ କ'ଣ ଘରେ ନାହିଁ କି?
ହଁ।
କାଇଁ ତା ପାଟି ତ ଶୁଭୁନି।
ହଁ, ଘରେ କଣ କାମ କରୁଥିବ ଆଉ।
ମଉସା, ମୁଁ ଆସିବାର ଖବରଟା କଣ ମୋ ଭଉଣୀକୁ ଜଣେଇ ନାହାନ୍ତି?
ହଁ, ଏ ଟିକେ ପୂର୍ବରୁ ଜଣେଇଥିଲି।
ହଁ, ବର୍ଷା, ଏ ବର୍ଷା, ଆଲୋ ଦେଖିବୁ ଆ, ତୋ ଭାଇ ତୋ ପାଇଁ କଣ ଆଣିଛି। ମୋ ଭଉଣୀକୁ ନାଲି ଶାଢ଼ୀ ଭାରି ପସନ୍ଦ। ଏ ବର୍ଷା, ଆଲୋ ଦେଖିବୁ ଆ, ତୋ ଭାଇ ତୋ ପାଇଁ ଭୁବନେଶ୍ୱରରୁ କଣ ଆଣିଛି। ଏ ନାଲି ଶାଢ଼ୀ ତୋର ନିଶ୍ଚୟ ପସନ୍ଦ ହବ। ଆଲୋ ଏ ବର୍ଷା, ଆଲୋ ଏ ତୋର କି ବେଶ?
ତୁ କଣ ଦେଖିପାରୁନୁ? ଏଇଟା ପରା ମୋ ବିଧବା ବେଶ।
କଣ କହିଲୁ? ବିଧବା ବେଶ? ଆଲୋ ଏଇଟା କେମିତି ସମ୍ଭବ? ହେ ବିଧାତା, ତମେ ଏତେ ବଡ ନିର୍ଦ୍ଦୟ ପ୍ରଭୁ। ଆଲୋ ତୁ 5 ବର୍ଷ ରହିଥିଲୁ, ବାପା ଛାଡ଼ି ତୋତେ ଚାଲିଗଲେ। ଆଲୋ ତୁ 15 ବର୍ଷ ରହିଥିଲୁ, ବୋଉଟା ତ ବାହାଘର ଦେଖିବାକୁ କେତେ ଆଶା କରିଥିଲା, ହେଲେ ବାପା ତାକୁ ବି ତାଙ୍କ ପାଖକୁ ନେଇଗଲେ। ଆଲୋ କି ଜନ୍ମରେ ତୁ କି ପାପ କରିଥିଲୁ ଲୋ? ଆଲୋ ଏଇ ଜନ୍ମରେ ସବୁ ଫଳ ଭୋଗୁଛୁ। ବାହାଘରର 2.5 ମାସ ହେଇନି, ପାଦରୁ ତୋର ଅଳତା ଲିଭିନି, ତୋ ମଥାରୁ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ମୋ ଭଉଣୀ ତମ ପାଖରେ କି ଦୋଷ କରିଛି? କାହିଁକି ତମେ ତାକୁ ଏତେ କଷ୍ଟ ଦଉଛ ପ୍ରଭୁ? କାହିଁକି? ବର୍ଷା! ଏ ବର୍ଷା, ଏ ବର୍ଷା, ଆଲୋ କହ, ଆଲୋ କହ, ତୋର ଏମିତି ଅବସ୍ଥା ହେଲା କେମିତି?
ମୁଁ କିଛି କହିପାରିବିନି ଭାଇ, ମୁଁ କିଛି ବି କହିପାରିବିନି।
ମଉସା, ଆପଣମାନେ କିଛି ତ କୁହନ୍ତୁ, କୋଉ କାଳ ବୈଶାଖୀ ମୋ ଭଉଣୀର ଭବିଷ୍ୟତଟାକୁ ଅନ୍ଧାର କରିଦେଲା? ମଉସା, ଆରେ କିଛି ତ କୁହନ୍ତୁ।
ଆରେ କଣ କହିବି, କେମିତି କହିବି, କୋଉଠୁ ଆରମ୍ଭ କରିବି? ଯେତେବେଳେ ମୁଁ ନିଜେ ଜାଣିପାରୁନି, ତମକୁ କଣ କହିବି ମୁଁ?
ମାଉସୀ, ମାଉସୀ, ଆପଣ ତ କିଛି
କଥାରେ ଅଛି, ହଜିଲା ପୁଅର ଅକା। ଦାୟୀ ଆମେ।
ମୋ ଭଉଣୀଟା ବିଧବା ହେଇଗଲା, ସେଥିପାଇଁ ଆପଣମାନେ ଦାୟୀ। ମାନେ?
ମାନେଟା ଏଇଆ ଯେ ଏ ଦୁନିଆରେ ମୁଁ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
କଣ କହିଲୁ? ତୋ ସ୍ୱାମୀ ବଞ୍ଚିଛନ୍ତି ଅଥଚ ତୁ ବିଧବା? ମୁଁ କିଛି ବୁଝିପାରୁନି। ଏ ବର୍ଷା, ଆଲୋ କହ, ତୋ ହାତରୁ ଶଙ୍ଖା ଭାଙ୍ଗିଲା କେମିତି? ଆଲୋ ତୋ ମଥାରୁ ସିନ୍ଦୁର ପୋଛିଲା କେମିତି?
ଏମିତି କରିବା ପାଇଁ ମୋ ସ୍ୱାମୀ ପରା ମତେ ଆଦେଶ ଦେଇଛନ୍ତି। ମୋ ସ୍ୱାମୀଙ୍କର ଆଦେଶ ମୋ ପାଇଁ ବେଦର ଗାର।
ହେଲେ ମୁଁ ଜାଣିବାକୁ ଚାହୁଁଛି, ତୋ ପାଇଁ ଦେବତା ସାଜିଥିବା ସେ ସ୍ୱାମୀ ଜଣକ ଗଲା କୁଆଡ଼େ? ଆଲୋ ଡାକ, ଆଲୋ ଡାକ।
ତାକୁ ପଚାରିବି, ମୋ ଭଉଣୀକି ଯଦି ତାର ବାହା ହେବାର ଇଚ୍ଛା ନଥିଲା, ସେ ତାକୁ ବାହା ହଉଥିଲା କାହିଁକି? ଆଲୋ ଡାକ, ଆଲୋ ଡାକ ତାକୁ।
ସେ ଘରେ ନାହାନ୍ତି ଭାଇ।
ଆରେ କୁଆଡେ ଯାଇଛି କହ। ଦିଲ୍ଲୀପୁରରେ ଲୁଚି ରହିଥିଲେ ମୁଁ ତାକୁ ଖୋଜି ବାହାର କରିବି ଆଉ ତାକୁ ପଚାରିବି ସେ କାହିଁକି ମୋ ଭଉଣୀର ଏମିତି ଅବସ୍ଥା କରିଛି। ବିଶ୍ୱାସ, ବିଶ୍ୱାସ,
ବିଶ୍ୱାସ କର ବିଜୟ, ସେ କୋଉଠି ଅଛି ଆମେ କେହି କିଛି ଜାଣିନୁ।
କଣ କହିଲେ? ଆପଣମାନେ ଜାଣିନାହାନ୍ତି? ହେଲେ ମୁଁ ଜାଣିବାକୁ ଚାହୁଁଛି ସେ କାହିଁକି ବଞ୍ଚି ଥାଉ ଥାଉ ମୋ ଭଉଣୀକୁ ବିଧବା ସଜେଇ ଦେଇଛି।
କାହିଁକି ନା ସେ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି, ସେ ଝିଅକୁ ସେ ବାହା ହବା ପାଇଁ ଚାହାନ୍ତି।
କଣ କହିଲୁ? ସେ ଆଉ ଗୋଟେ ଝିଅକୁ ଭଲ ପାଉଛି, ସେ ତାକୁ ବାହା ହେବାକୁ ଚାହୁଁଛି?
ହଁ, ବର୍ଷା, ମୋ ବୋଉ କହୁଥିଲା, ଅତି ସରଗରେ ମୋ ବାପା ମୋ ନାଁ ଦେଇଥିଲେ ବର୍ଷା। ହେଲେ ସେ କଣ ଜାଣିଥିଲେ ତାଙ୍କ ନାମକରଣକୁ ସାର୍ଥକ କରିବାକୁ ଯାଇ ଆକାଶରେ କଳା ମେଘ ହୋଇ ଭାସୁଥିବା ବାଦଲଟା ଅସମୟ ବରଷି ନଦୀ ସାଗର ସହିତ ମିଶିଯିବ ବୋଲି।
ବର୍ଷା, ଏ ବର୍ଷା, କଣ କଲେ ଆପଣ? ମୋ ଭଉଣୀର ଭବିଷ୍ୟତଟାକୁ ମଡ଼ିଲା ନଈ ସୁଅରେ ଭସେଇ ଦେଲେ। ସେ ଏବେ କାହାର ହବ? ନାଉରୀର ନା ନାର?
ହେ ବିଜୟ, ବର୍ଷାର ଏ ଅବସ୍ଥା ପାଇଁ ମୋ ପୁଅ ଦାୟୀ। ତମେ ତାକୁ ଖୋଜ, ଯୋଉଠି ବି ତାକୁ ପାଇବ ତା ହାତ ଗୋଡ଼ ବାନ୍ଧି ଘୋଷାରି ଘୋଷାରି ଏଠିକି ନେଇ ଆସିବ। ତମ ମନ ଶାନ୍ତି ହବା ଯାଏ ତାକୁ ଯେତେ ଇଚ୍ଛା ସେତେ ମାର ପଛେ, ହେଲେ ଆମକୁ ବିନା ଦୋଷରେ ଦୋଷୀ ସଜେଇ ଦିଅନି। କାହିଁକି ନା ବିନା ଦୋଷରେ ଦୋଷୀ ସାଜିଲେ ଆମେ ମରିଯିବୁ ବିଜୟ, ଆମେ ମରିଯିବୁ।
ନାଇଁ ଭାଇ, ଏଥିରେ ମୋ ଶାଶୁ ଶ୍ୱଶୁରଙ୍କର କିଛି ବି ଦୋଷ ନାହିଁ।
ଆଲୋ ତୁ ହୁଣ୍ଡିଟା କିଛି ବୁଝିପାରୁନୁ, ତୁ କିଛି ବୁଝିପାରୁନୁ।
ଭାଇ,
ହେଲେ ଏମାନେ ସବୁ ଠିକ ଜାଣିଛନ୍ତି। ଏମାନେ ସବୁ ଜାଣିଶୁଣି ତାଙ୍କ ପୁଅକୁ ଆଉ ଗୋଟେ କୋଉଠି ପଠେଇ ଦେଇଛନ୍ତି। ସେ ଜାଣିଛନ୍ତି ଯେ ତାଙ୍କ ପୁଅ ଆଉ ଗୋଟେ କୋଉଠି ଭଲ ପାଉଛି ବୋଲି।
ଜାଣିନୁ।
ଏବିନ ଏ ବର୍ଷା, ଚାଲ ଚାଲ, ତତେ ମୁଁ ଏଇଠୁ ନେଇ ଚାଲିଯିବି, ଚାଲ।
କୁଆଡ଼େ?
ପୋଲିସ ଷ୍ଟେସନ, ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବା ପାଇଁ।
ନା, ତୁ ସେମିତି କିଛି ବି କରିପାରିବୁନି। ଯଦି ସେମିତି କରିବାକୁ ଚେଷ୍ଟା କରୁ ତାହେଲେ ତୋ ସହିତ ମୋର କିଛି ବି ସମ୍ପର୍କ ରହିବନି। ହଁ, ତୋ ଭଉଣୀ ବର୍ଷା କହୁଛେ, ଚାଲି ଯା, ଚାଲି ଯା ଏଠୁ। ମୋ ଭବିଷ୍ୟତକୁ ମତେ ବଞ୍ଚିବାକୁ ଦେ। ଚାଲି ଯା, ଚାଲି ଯା ଏଠୁ।
ଜୀବନଟା ଏଇଆ ନୁହେଁ ଲୋ ବର୍ଷା। ନିନ୍ଦା ଅପବାଦ ଲୋକମାନଙ୍କ କଥା ଶୁଣି ନିଜ ଜୀବନକୁ ଜାଳିଦେବା। ଆଲୋ ଏ, ଏମିତିକା ବେଇମାନ ପରିବାରରେ ବଞ୍ଚି ରହିବା ଅପେକ୍ଷା ଚାଲ ଚାଲ, ମୁଁ ତତେ କୋଉ ଜରାଶ୍ରମରେ ଛାଡ଼ିଦେବି, ସେଇଠି ରହି ସେମାନଙ୍କର ସେବା ଶୁଶ୍ରୂଷା କରିବୁ, ନିଜ ଭବିଷ୍ୟତ ତୁ ନିଜେ ଗଢ଼ିବୁ।
ନାଇଁ ରେ ଭାଇ, ଏମାନଙ୍କ ପାଖରେ ରହିଲେ ମୋ ଜୀବନ ସାର୍ଥକ ହବ। ତେଣୁ ଚାଲି ଯା, ଚାଲି ଯା ଏଠୁ। ତତେ ମରଣ।
ଆପଣ
ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ହଁ, ଚାଲିଯିବି ମୁଁ। ମୋ ଭଉଣୀଟା ଯେତେବେଳେ ରାଣ ପକେଇ ସାରିଲାଣି, ନିଶ୍ଚୟ ଚାଲିଯିବି। ହେଲେ ଯିବା ପୂର୍ବରୁ ମୁଁ ତମମାନଙ୍କୁ ସାବଧାନ କରିଦେଇ ଯାଉଛି। ମୋ ଭଉଣୀ ଆଖରି ଯେମିତି ଲୁହ ଝରେଇ ସେ କାନ୍ଦୁଛି, ସମୟ ଆସିବ ତମେ ସମସ୍ତେ ଲହୁ ଝରେଇ କାନ୍ଦିବ, ଲହୁ। ଛାଡ଼ ମୋ ହାତ, ଛାଡ଼ କହୁଛି।
ମୋ କଥା ଶୁଣିଯା ଭାଇ, ଭାଇ, ମୋ କଥା ଶୁଣିଯା। ଦେଖ, ମୋ ଭାଇ ପାଇଁ ମୁଁ ଆପଣଙ୍କୁ ଯୋଉ ହାତ ଯୋଡ଼ି ଭୁଲ ମାଗୁଛି, ଆପଣ ମୋ ଭାଇକୁ କ୍ଷମା କରିଦେବେ।
ନାଇଁ ଲୋ ମା, ନାଇଁ, ତୋତେ ନୁହଁ, ବରଂ ଆମକୁ ତୋ ଆଗରେ ହାତ ଯୋଡ଼ିବା କଥା। ଖାଲି ହାତ ନୁହଁ, ତୋ ଗୋଡ଼ ତଳେ ପଡ଼ିବା କଥା। ହେ ମା, ଆଜି ତୁ ଆମ ଘରର, ଆମ ସମସ୍ତଙ୍କର ମାନ ସମ୍ମାନ ଇଜ୍ଜତ ସବୁ ବଞ୍ଚେଇ ଦେଇଛୁ ଲୋ ମା, ବଞ୍ଚେଇ ଦେଇଛୁ ତୁ। ହେ ମା, ଆଜିଠୁ ତୁ ଏ ଘରର ବୋହୂ ନୁହଁ, ବରଂ ମୁଁ ତତେ ଏ ଘରର ମାଳ ଠାକୁରାଣୀ କରି ପୂଜିବି।
ଆ
ଏ ମା ବିନି, ଆସିଲୁ ମା, ଆସିଲୁ, ଟିକେ ବଜାରକୁ ଯାଇକି ଆସିବା। ଘରେ କିଛି ବୋଲି କିଛି ପରିବା ନାହିଁ। ଆସିଲୁ ମା, ଆ।
ସତରେ ଭାଉଜ, ତମେ ମାନବୀ ନୁହଁ, ତମେ ଦେବୀ, ଦେବୀ ମା ତମେ।
ଶ୍ୱଶୁର ହିସାବରେ ମୁଁ ତୋତେ ଆଜି ପର୍ଯ୍ୟନ୍ତ କିଛି ଦେଇପାରିଲିନି, କଣ ବା ଦେଇଥାନ୍ତି? ହେଲେ ଆଜି ତୁମ ମୁଣ୍ଡଟା ତୋ ଗୋଡ଼ ତଳେ ଦଉଛି।
ନାଇଁ ବାପା।
ମୁଁ ତୋତେ ଆଶୀର୍ବାଦ କରୁଛି ରେ ମା, ତୋ ଜୀବନରୁ ଦୂରେଇ ଯାଇଥିବା ହସ ଖୁସି ଗୁଡାକ ପୁଣି ଥରେ ଫେରି ଆସୁ, ପୁଣି ଥରେ ଫେରି ଆସୁ।
ବାପା କଣ କହିଲେ? ମୋ ହଜି ଯାଇଥିବା ହସ ଖୁସି ଗୁଡ଼ା ପୁଣି ଥରେ ମୋ ଜୀବନକୁ ଫେରି ଆସୁ। ହେଲେ କେମିତି? ପ୍ରଭୁ ରାମଚନ୍ଦ୍ର ପରା ମାତା ସୀତା ତାଙ୍କୁ ବନବାସର ଆଦେଶ ଦେଇ ସାରିଛନ୍ତି। ବାପା ବୋଧେ ଗୋଟାଏ କଥା ଭୁଲି ଯାଇଛନ୍ତି, ମୋ ନାଁଟା ବର୍ଷା ବୋଲି।
ଭାଉଜ, ତମେ କାନ୍ଦୁଛ? ସକାଳୁ ସକାଳୁ ଭାଉଜ ତମେ କାନ୍ଦୁଛ, କଣ ହେଇଛି?
କାନ୍ଦିବା ପାଇଁ ବର୍ଷାର ପୁରା ଜନ୍ମ।
ନାଇଁ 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 ନାଇଁ, ତମେ ଜମା କାନ୍ଦନି। ତମ ଆଖିରେ ଏ ଲୁହଟା ଭଲ ଲାଗୁନି। ଭାଇ ହୁଣ୍ଡାଟା ସେ ଯଦି ତମର ଏଇ ସୁନ୍ଦରତା ଚେହେରାଟାକୁ ଦେଖିଥାନ୍ତା, ତମକୁ କଣ କେବେ ଛାଡ଼ି ଯାଇଥାନ୍ତା? ଭାଉଜ, ଗୋଟେ କଥା କହିବି, ରାଗିବନି ଯଦି?
କହୁନ, କୁହ।
କହିବି? ତମ ଦେହର ବର୍ଷା ଆଉ ଫଗୁଣର ରଙ୍ଗ କେବେ ଲିଭିବନି ଭାଉଜ।
ତମେ ଏମିତି କଣ କରିବ ଶୁଣେଇବ?
ଶୁଣିବ?
ମୁଁ ଜାଣିଛି ପରା, ତମକୁ ଯୌବନ କଷ୍ଟଟା ଭାରି ହଇରାଣ କରୁଛି। ଆସ ଆସ ଆସ।
ବିରାଜ, ଛାଡ଼ ଛାଡ଼।
ଭାଉଜ, ଗୋଟେ କାମ କରୁନ, ମୋ ଦେହରେ ତମ ଦେହଟା ଟିକେ ମିଶେଇ ଦଉନ।
ବିରାଜ!
ଶୁଣୁନ, ତମେ ଏମିତି ଛିଟକି ପଡୁଛ କାହିଁକି ଯେ? ଆରେ ଆସ, ଆରେ ଆସ।
ମୁଁ ତମ ଭାଉଜ, ସେମିତି ପାପ କଥା କହିଲେ ତୁମ ଦେହରେ ନିଆଁ ଲାଗିଯିବ, ନିଆଁ।
ପାପ କାହିଁ ହବ ବା? ପାପ କାହିଁ ହବ? ଏଇ ସମାଜରେ କଣ ଦିଅର ଭାଉଜ ବାହାଘର ହଉନି? ହଁ, ଏଇ ସମାଜରେ କଣ ଦିଅର ବାହାଘର ହଉନି?
ମୁଁ ସେମିତିକା ଭାଉଜ ନୁହଁ କି ତମେ ସେମିତିକା ଦିଅର ନୁହଁ। ମୁଁ ସେଇ ଭାଉଜ ଯିଏ ବୁଝିଛି ଭାଉଜ ମା ସମାନ।
ଚାଲି ଯାଉଛ କୁଆଡେ ମ?
ବିରାଜ, ଛାଡ଼ କହୁଛେ, ତା ନହେଲେ ସମସ୍ତଙ୍କୁ ଚିତ୍କାର କରି ଡାକିବି।
ଆରେ ଡାକୁନ, ଘରେ ପା କେହି ନାହାନ୍ତି। ଆସ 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 ମୋର ଆସ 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 ମୋର ଭାଉଜ ରାଣୀ ଗୋ, ଆସ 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 ମୋର, ପିଇବାକୁ ଦେବି ତମକୁ, ପିଇବାକୁ ଦେବି ତମକୁ ବିୟର, ନା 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 ନା, ପଇଡ଼ ପାଣି ଲୋ, ଆସ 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 ମୋର ଭାଉଜ ରାଣୀ ଲୋ, ଆସ।
ବିରାଜ! ବିରାଜ, ମୁଁ ତମ ଭାଉଜ। ବିରାଜ, ସେମିତି ଭୁଲ କରନି। ଏ ବିରାଜ, ଛାଡ଼ ମତେ। ଏ ବିରାଜ, ମୁଁ ତମ ଭାଉଜ। ବିରାଜ, ଛାଡ଼ ମତେ। ଏ ବିରାଜ।
ବିରାଟ, ଏଇ କଣ ତୋର ଶିକ୍ଷା ଦୀକ୍ଷା ମଣିଷ ପଣିଆ? ଦେବୀ ସମାନ ଭାଉଜକୁ ଛି ଛି ଛି, ତତେ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ଭାଇ, ମୋର କିଛି ଦୋଷ।
ଭାଉଜ ମତେ ବାଧ୍ୟ କଲେ କରିବାକୁ।
ବାଧ୍ୟ କଲେ ନାଇଁ?
ହଁ ଭାଇ, ବାଧ୍ୟ କଲେ।
ତତେ ସେ ବାଧ୍ୟ କଲେ ନାଇଁ?
ହଁ ଭାଇ।
ଆରେ, ଯେ ବେଇମାନ ସ୍ୱାମୀର କଥାକୁ ସମ୍ମାନ ଦେବାକୁ ଯାଇ ବିଧବା ହେଇଯାଇପାରେ, ସେ ତତେ ବାଧ୍ୟ କଲା ନା? ଯିଏ ସ୍ୱାମୀ ନଥାଇ ଶ୍ୱଶୁର ଘରେ ରହିବାକୁ ପଣ କରେ, ସେ ନାରୀ ତତେ ବାଧ୍ୟ କଲା ନା?
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ, ଲେଖା ହେଇଛି।
କଜଳରେ ତମ ନାଁ ଲେଖା ହେଇଛି, ଲେଖା ହେଇଛି।
ନା କିଏ ଆସିଛି, ନା କିଏ ଆସିବାର ଅଛି। ତମ ପାଖେ ସବୁଦିନ, ତମ ପାଖେ ସବୁଦିନ ଥିବି, କଥା ଦଉଛି।
କଥା ଦଉଛି, କଥା ଦଉଛି।
ପ୍ଲିଜ ବର୍ଷା, କାନ୍ଦନି, ପ୍ଲିଜ ପ୍ଲିଜ କାନ୍ଦନି।
କାନ୍ଦିବା ପାଇଁ ତମେ ପରା ମତେ ବାଧ୍ୟ କରିଛ।
ହଁ, ଏସବୁ ପାଇଁ ମୁଁ ଦାୟୀ, ଏସବୁ ପାଇଁ ମୁଁ ଦାୟୀ। ମୁଁ
ବାଟ ଭୁଲି ଯାଇଛ ବୋଧେ।
ନାଇଁ ବର୍ଷା, ଭୁଲି ଯାଇଥିବା ବାଟଟାକୁ ଆଉ ଥରେ ମନେ ପକେଇବାକୁ ଆସିଛି।
ମାନେ?
ସେଦିନ ତମେ ମତେ ମାତୃତ୍ୱ ମାଗିଥିଲ, ମୁଁ ଆଜି ତମ ମାତୃତ୍ୱ ପୂରଣ କରିବାକୁ ଆସିଛି।
କାଇଁ, ପ୍ରେମିକା ପାଖରୁ ମନ ଛାଡ଼ିଗଲା ବୋଧେ?
ନାଇଁ ବର୍ଷା, ତମେ ମୋର ବେଶୀ ବେଶୀ ମନେ ପଡ଼ିଲ।
ଗଭାରୁ ଗଜରା ଖୋଲି ଫିଙ୍ଗି ଦେଇଛି।
ମୁଁ ପୁଣି ଥରେ ତମ ଗଭାରେ ଗଜରା ପିନ୍ଧାଇ ଦେବି।
ତମ ପାଖେ ସବୁଦିନ, ତମ ପାଖେ ସବୁଦିନ ଥିବି, କଥା ଦଉଛି।
କଥା ଦଉଛି,
କଥା ଦଉଛି।
ସବୁ କରିବ, ସବୁ ପାରିବ, ହେଲେ ମୋ ଭଙ୍ଗା ମନକୁ ଯୋଡ଼ିବ କିଏ?
ମୁଁ ଯୋଡ଼ିଦେବି, ମୁଁ ଯୋଡ଼ିଦେବି ତମ ଭଙ୍ଗା ମନକୁ।
ହେଲେ ମୋ ମନ କହୁଛି ମୋ ସତୀ ପଣିଆରେ ଦାଗ ଲାଗିଯିବ।
ଆରେ, କାହିଁକି ଦାଗ ଲାଗିଯିବ? କଣ ପାଇଁ ତମ ସତୀ ପଣିଆରେ ଦାଗ ଲାଗିଯିବ? ବର୍ଷା, ମୁଁ ତମ ସ୍ୱାମୀ, ସ୍ୱାମୀ ମୁଁ ତମର।
ତମେ ବୋଧେ ଗୋଟାଏ କଥା ଭୁଲି ଯାଉଛ, ମୁଁ ଗୋଟାଏ ବିଧବା। ବିଧବାର ସ୍ୱାମୀ ଆସିବ କୋଉଠୁ?
ଅଭିମାନ କରି କହୁଛ ନା?
ଅଭିମାନ କାହିଁକି କରିବି? କିଏ ବା ଅଛି ମୋର?
ବର୍ଷା, ବର୍ଷା, ଠିକ ଅଛି ବର୍ଷା, ମୁଁ ଚାଲିଯିବି, ଚାଲି ଯାଉଛି ମୁଁ। ମୁଁ ତମକୁ ବିଧବା ସଜେଇଥିଲି, ହେଲେ ସେ ବିଧବାର ରୂପ ଥିଲା ମିଛ ବିଧବା ରୂପ। ହେଲେ ବର୍ଷା, ଯଦି ସତକୁ ସତ ମୁଁ ମରିଯାଏ?
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ, ଲେଖା ହେଇଛି।
ମୁଁ କଜଳରେ ତମ ନାଁ ଲେଖା ହେଇଛି, ଲେଖା ହେଇଛି।
ନା କିଏ ଆସିଛି, ନା କିଏ ଆସିବାର ଅଛି। ତମ ପାଖେ ସବୁଦିନ, ତମ ପାଖେ କଥା ଦଉଛି।
କଥା ଦଉଛି, କଥା ଦଉଛି।
ବର୍ଷା, ମୁଁ ତମ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି। ପାରିବ ଯଦି ମୋତେ ଅଭିଶାପ ଦିଅ, ମୁଁ ଯେମିତି ମରିଯାଏ।
ନାଇଁ। ଏଇ, ତମେ ସେମିତି କୁହନି, ସେମିତି କୁହନି ତମେ। ମୁଁ ଥିବା ପର୍ଯ୍ୟନ୍ତ ତମର କିଛି ବି ହବନି, କିଛି ବି ହବନି। ଯଦି ଦରକାର ପଡ଼େ ମୋ ନିଜ ଜୀବନଟାକୁ ମୁଁ ତିଳ ତିଳ କରି ଜାଳିଦେବି, ହେଲେ ତମର କିଛି ବି ହବାକୁ ଦେବିନି, କିଛି ବି ନୁହଁ।
ଏ ବର୍ଷା, ସତରେ ତମେ କଣ ମତେ ଏତେ ଭଲ ପାଅ?
ପାଇବିନି କେମିତି? ତମେ ପରା ମୋ ଦେବତା।
ତମେ ମୋ ଆଖିର ଆଖି, ତମେ ମୋ ସ୍ୱପ୍ନର ସ୍ୱପ୍ନ,
ତମେ ମୋ ମନର ମନ, ତମେ ମୋ ପ୍ରେମର ପ୍ରେମ।
ଯାହା ଚାହେଁ ଯାହାକୁ ନା ଖୋଜେ ଆଉ ମୁଁ କାହାକୁ, ତମ ବିନା ଆଉ କିଏ, ତମ ବିନା ଆଉ କିଏ ମୋର ନିଜର ଅଛି।
ନିଜର ଅଛି, ନିଜର ଅଛି।
ବର୍ଷା, ମତେ ଭାରି ଭୋକ। ମୁଁ ଘରେ କଣ ଅଛି ଖାଇବାକୁ? ମୋ ପାଇଁ ଟିକେ ଆଣିଦିଅ। ମୁଁ ଆଉ ଭୋକ ସମ୍ଭାଳି ପାରୁନି।
ଭୋକ ଲାଗୁଛି?
ହଁ।
ଖାଇବ?
ହଁ।
କଣ ଖାଇବ? କଣ ଖାଇବ? କଣ ଖାଇବ? ହଁ, ବୋଉ କହୁଥିଲେ ତମକୁ କୁଆଡ଼େ ପଖାଳ ଆଳୁ ଭଜା ଖାଇବାକୁ ବହୁତ ଭଲ ଲାଗେ। ଏ, ତମେ ଏଇଠି ବସ, ମୁଁ ଯାଉଛି ନିଜେ ରୋଷେଇ କରି ତମ ପାଇଁ ଖାଇବା ନେଇ ଆସିବି। ତମେ ଏଇଠି ବସିଥିବ, ମୁଁ ଯିବି, ସାଙ୍ଗେ ସାଙ୍ଗେ ଆସିବି। ତମେ କୁଆଡ଼େ ବି ଯିବନି, ମୁଁ ସାଙ୍ଗେ ସାଙ୍ଗେ ଆସିବି।
ବର୍ଷା ଘର ଭିତରକୁ ଚାଲିଗଲା। ଅତି କମରେ ତାକୁ 15ରୁ 20 ମିନିଟ୍ ସମୟ ଲାଗିବ। ଏଇ 20 ମିନିଟ୍ ସମୟ ଭିତରେ ମୋତେ ମୋ କାମ କରିବାକୁ ପଡ଼ିବ। ୟେସ୍, ମୋତେ ମୋ କାମ କରିବାକୁ ପଡ଼ିବ।
ଆରେ, ଏମିତି ଚୋରଙ୍କ ଭଳିଆ କଣ ଛିଡା ହେଇଛୁ?
ନାଇଁ।
ଆରେ, ସେ ବ୍ୟାଗରେ ପୁରେଇ କଣ ନେଇ ଯାଇଛୁ?
କିଛି ନାହିଁ, କିଛି ନାହିଁ ସେ।
ଆରେ ନାହିଁ, କିଛି ନାହିଁ ଯଦି ଦେଖା, ଦେଖା କଣ ନେଇ ଯାଇଛୁ।
ନାଇଁ। ନାଇଁ।
ନାଇଁ, ଏଟା ନାହିଁ। ତୁ ମୋ ଜଗନ୍ନାଥଙ୍କୁ ଚୋରି କରି ନଉଛୁ?
ନାଇଁ, ନାଇଁ ବାପା, ମୁଁ ଚୋର ନୁହେଁ, ଚୋର ନୁହେଁ ମୁଁ।
ଚୋରି ନୁହଁ ତ ଚୋରିଠୁ ଆହୁରି ଅଧିକ।
ନାଇଁ ବୋଉ, ମୁଁ ଚୋର ନୁହେଁ, ଚୋର ନୁହେଁ ମୁଁ।
ଭାଇ, ଆମେ କେହି ଘରେ ନଥିଲା ବେଳେ ତୁ ଘର ଭିତରେ ବସି ଠାକୁରଙ୍କୁ ଚୋରି କରି ସାରିଲୁଣି। ତୋତେ ଧର୍ମ ସହିବନି ଭାଇ, ତୋତେ ଧର୍ମ ସହିବନି।
ଦେ, ଦେ, ମତେ କହିଲି ପୁରା ଦେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ, ଭବ ତୁମେ।
ବୋଉଲୋ, ଏ ବୋଉ।
କାଇଁ ବୋଉ ହଉଛୁ?
ମୁଁ ତ ପୁଅ ଲୋ ବୋଉ, ତୋ ଧନ ସମ୍ପତ୍ତିରୁ ଭାଗ ମାଗୁନି ମୁଁ, ମତେ ଟିକେ ଜଗନ୍ନାଥଙ୍କୁ ଖାଲି ଦେ ଲୋ, ମତେ ଟିକେ ଜଗନ୍ନାଥଙ୍କୁ ଟିକେ ଦେ।
ଏଇଟା ସାମାନ୍ୟ ମୂର୍ତ୍ତି ନୁହଁ ଭାଇ। କୋଉ ଅମଳରୁ ସେ ପୂଜା ପାଉଛନ୍ତି ସେ ମନ୍ଦିରରେ। ସେ ମନ୍ଦିରରେ କେସ୍ ଚାଲିବାରୁ ସେ ଆମ ଘରେ ପୂଜା ପାଉଛନ୍ତି। ମନେ ରଖ ଭାଇ, ଟଙ୍କା ସୁନା ଠାରୁ ଜଗନ୍ନାଥ କେଉଁ ଗୁଣ ଉପରେ।
ଆରେ, ତୁ ଏତେ ବଡ ସାହସ କରିପାରିଲୁ କେମିତି? ଆରେ, ତୁ ମୋ ଘର ଭିତରେ ବସି ମୋ ମୂର୍ତ୍ତି ଚୋରି କରିପାରିଲୁ କେମିତି? ବାହାର, ବାହାର ମୋ ଘରୁ।
ମତେ ଶାସ୍ତି ଦିଅନ୍ତୁ ବାପା, ମତେ ଶାସ୍ତି ଦିଅନ୍ତୁ। ମୁଁ ଘର ଭିତରେ ବସି ଜଗନ୍ନାଥଙ୍କୁ ଚୋରି କରିଛି? ମତେ ଶାସ୍ତି ଦିଅନ୍ତୁ ବାପା। ମୋର ଘର ଭିତରେ ବସି ଜଗନ୍ନାଥ ମୂର୍ତ୍ତିଙ୍କୁ ଚୋରି କରିବା କୌଣସି ଅଧିକାର ନାହିଁ। ମତେ ଶାସ୍ତି ଦିଅନ୍ତୁ, ଶାସ୍ତି ଦିଅନ୍ତୁ ମତେ।
ଓ ଦଣ୍ଡ ଦେବି ମୁଁ ତତେ, ଦେବି ତତେ ମୁଁ ଦଣ୍ଡ। ପିଲି, ଘର ଭିତରୁ ବାଡ଼ିଟା ନେଇଆ। କଣ କହିଲି ତତେ ଶୁଭିଲାନି? କହିଲି ପୁରା ଘର ଭିତରୁ ବାଡ଼ିଟା ନେଇଆ।
ଏଇ, ଏଇ, ଦେଖିଲ, ଆମେ ତ ଆମ ଜଗନ୍ନାଥକୁ ପାଇଗଲୁ, ଆଉ ତମେ ଏମିତି ରାଗୁଛ କାହିଁକି?
ବିନ୍ଦୁ।
ଏଇ, ତୁ ଆଉ ଠିଆ ହେଇଛୁ କଣ? ଯା। ଆରେ ଚାଲି ଯା।
ଯିବିନି ମୁଁ, ମୁଁ ଏଇଠି ବସିବି, ଏଇଠି ବସିବି ମୁଁ, ମୁଁ ଯିବିନି।
ଆରେ, ଯୋଉ ହାତରେ ତୁ ଜଗନ୍ନାଥ ମୂର୍ତ୍ତି ଚୋରି କରିଛୁ, ସେଇ ହାତ ଦିଟାକୁ ଆଜି ମୁଁ ବାଡେଇ ବାଡେଇ ପଟେଇ ଦେବି। ଦେଖା, ଦେଖା କହୁଛି, ଦେଖା।
ରହିଯାଆନ୍ତୁ ବାପା, ଆପଣ ତାଙ୍କୁ ମାରି ପାରିବେନି।
ବର୍ଷା,
ମୁଁ ଜାଣିଲୁ ନା ମା, ଏଇ ନିର୍ଲଜ୍ଜତାଟା ସେ ମୋ ଘର ଭିତରେ ବସି ଜଗନ୍ନାଥ ମୂର୍ତ୍ତିକୁ ଚୋରି କରିଛି।
ଚୋରି ସେ କରିନାହାନ୍ତି, ଚୋରି କରିଛି ମୁଁ। ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ, କିନ୍ତୁ ତାଙ୍କୁ ଛାଡ଼ି ଦିଅନ୍ତୁ ବାପା। ନାଇଁ ଭାଉଜ, ତମେ ମିଛ କହୁଛ, ମିଛ କହୁଛ ତମେ। ସତ କହୁଛି ମୁଁ। ଭାଉଜ।
ଏ ବର୍ଷା, ଏଇ, ଯଦି ତୁ କହୁଛୁ ସତ କହୁଛୁ ବୋଲି, ତାହେଲେ ବିଶ୍ୱାସ ତ ଏଇଠି ଠିଆ ହେଇଛି, ତା ମୁଣ୍ଡ ଉପରେ ହାତ ରଖି କହ କି ତୁ ଯାହା କହୁଛୁ ସତ କହୁଛୁ, କହ।
ବୋଉ, ସିଏ ତ କେବଳ ମୋ ସ୍ୱାମୀ।
ମୁଁ ଜଗତର ସ୍ୱାମୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହୁଛି ସତ କହୁଛି। ଆଉ ଠିଆ ହେଲେ କାହିଁକି ବାପା? ପ୍ରକୃତ ଚୋରକୁ ଦଣ୍ଡ ଦିଅନ୍ତୁ।
ନାଇଁ ବାପା, ମୁଁ ସେ ଚୋରି କରିଛି, ବର୍ଷା ସେ ଚୋରି କରିନି। ଆପଣ ମତେ ଦଣ୍ଡ ଦିଅନ୍ତୁ ବାପା, ଆପଣ ମତେ ଦଣ୍ଡ ଦିଅନ୍ତୁ।
ଆହା ଆହା ଲୋ, କି ସମବେଦନା! ସେଦିନ ବାସର ରାତିରେ ଅନ୍ୟ ନାରୀକୁ ଖୁସି କରିବା ପାଇଁ ଯିଏ ନିଜ ସ୍ତ୍ରୀର ଶଙ୍କା ସିନ୍ଦୁର ଖୋଳି ତାକୁ ବିଧବା କହିଥିଲେ, ସେତେବେଳେ କୋଉଠି ଥିଲା ତମର ଏ ସମବେଦନା? ବାପା, ଚୋରି କରିଛି ମୁଁ, ଆପଣ ମତେ ଦଣ୍ଡ ଦିଅନ୍ତୁ, ଦଣ୍ଡ ଦିଅନ୍ତୁ ବାପା, ଆପଣଙ୍କୁ ଜଗନ୍ନାଥଙ୍କ ନିୟମ।
ସ୍ୱାମୀର ସବୁ ଦୋଷକୁ ମଥା ପାତି ନେଲା ମୁଣ୍ଡେ, ପାଇଲେ ପାଉ ସେ ଦଣ୍ଡ, ସେଥିପାଇଁ ଦୋଷ ନାହିଁ। ସ୍ୱାମୀର ସବୁ ଦୋଷକୁ ମଥା ପାତି ନେଲା ମୁଣ୍ଡେ, ପାଇଲେ ପାଉ ସେ ଦଣ୍ଡ, ସେଥିପାଇଁ ଦୋଷ ନାହିଁ। ତଥାପି କହୁଛି ହସି ହସି ସିଏ, କଥା ମଝିରୁ ରକତ ଢାଳିବି, ତଥାପି ସେ କହେ ପଟାରେ ଚାଲିବି, ମୋ ଛାତିରୁ ସବୁ ରକତ ଢାଳିବି, ମୁଁ ଯେତେ ବାହାର ସହିବି। ଓ ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି, ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ସ୍ୱାମୀ ପାଇଁ ପଛେ।
ପାଞ୍ଚା ମଉସା, ପାଞ୍ଚା ମଉସା, ପାଞ୍ଚା ମଉସା, ପାଞ୍ଚା ମଉସା।
ଚୁପେ, କିଏ ବେ? ମୁଁ କଣ ତୋ ବୋପାର ଛଡୁ ନା କଣ ବେ, ମତେ ମଉସା ଡାକୁଛୁ? ରେ ଏ ବାପା ବିଜୟ, ଏ ରେ ହେ ଭୁବନେଶ୍ୱରରୁ କେବେ ଫେରିଲୁ?
ହେ, ସେ ବେକାର କଥା ଛାଡ଼ି ମତେ ଆଗ କୁହ, ମୋ ଭଉଣୀର ଜୀବନଟାକୁ କାହିଁକି ନଷ୍ଟ କରିଦେଲ ତମେ?
ରେ ହେ ରେ ମା, ଭଲ କଥା କହୁଛୁ। ରେ ମୁଁ ତ ଭଉଣୀ ଜୀବନଟାକୁ ନଷ୍ଟ କରିଦେଲି। ହରେ ବୁଝିଲୁ, ରେ ମୁଁ ଗୋଟେ ବ୍ୟାଙ୍କ ଚାକିରିଆ ଜ୍ୱାଇଁ ଯୋଗାଡ଼ କରିଥିଲି। ରେ କଣ ହେଲା କି?
ମଉସା, ତମେ ଟଙ୍କା ଲୋଭରେ ମୋ ଭଉଣୀକୁ ଗୋଟେ କଂସେଇ ଘରକୁ ପଠାଇ ଦେଇଛ।
ଏ ଗୋଟାଏ ବି ଟଙ୍କା ଦେଇନାହାନ୍ତି ବେ। ତାଙ୍କ ରିସେପସନକୁ ଯାଇଥିଲି ଯେ ଛାଡ଼େ ଛାଡ଼େ, ହିରେ ମଟନ ଟିକେ ଖାଇବି ବୋଲି ଯାହା ତ କଲେ କଲେ, ମୋ ଭାଗ୍ୟରେ ମଟନ ଟିକେ ନାହିଁ ରେ ବା। ହେଲେ କହିଲୁ ତୋ ଭଉଣୀର କଣ ହେଇଛି, କହ କହ କହ।
ତମେ ସବୁ କଥା ଜାଣିଛ।
ମୁଁ କିଛି ଜାଣିନି ରେ ବାପା। ହିରେ ମୋ ମେଲୋଡି ପାର୍ଟିଟା ବନ୍ଦ ହେଇଗଲା ଦିନଠୁ ହିରେ ମୋ ମୁଣ୍ଡ କେବଳ ସେଇଥିରେ ଅଛି, ମୁଁ ଆଉ କୋଉଥିରେ ମୁଣ୍ଡ ଖେଳଉନି ରେ ବା। ହଁ,
ତା ସ୍ୱାମୀ ତାକୁ ଛାଡ଼ି ଚାଲି ଯାଇଛି।
ହିରେ କଣ ପାଇଁ କିରେ?
ମୋ ଭଉଣୀକୁ ସେ ବାହା ହେବା ଆଗରୁ ସେ ଅନ୍ୟ କୋଉ ଝିଅକୁ ଭଲ ପାଉଥିଲା, ତାକୁ ନେଇ ସେ ଅନ୍ୟ କୋଉଠି ରହୁଛି।
ହଁ। ହିରେ, ତାକୁ ଯାଇକି ପଚାରିଲୁନି?
ଆରେ ତା ଠିକଣା ପାଇଲେ ତ।
ହିରେ, ତାକୁ ଫୋନ କଲୁନି?
ଆରେ ତା ଫୋନ ସୁଇଚ ଅଫ୍।
ହିରେ ବାବା, ହିରେ, ତା ବ୍ୟାଙ୍କକୁ ଗଲୁନି?
ଆରେ ସେ ଚାକିରିରୁ ରିଜାଇନ ଦେଇ ଦେଇছে।
ଶଳା କଣ କଲାରେ ଚଣ୍ଡାଳ, ଶଳା ଚାକିରିରୁ ରିଜାଇନ ଦେଇଦେଲା। ହଉ ବିଜୟ, ହିରେ ବାପା, ଗୋଟେ କାମ କରେ, ଇଆଡ଼େ ଶୁଣୁ ଶୁଣୁ ଶୁଣୁ। ଇରେ, ତୋ ଭଉଣୀକୁ ସେଠୁ ନେଇଆ। ଇରେ, ତୋ ଭଉଣୀ ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖି ମୁଁ ବାହାଘର କରିଦେବି।
ମଉସା, ମୋ ଭଉଣୀ ତାଙ୍କ ଘରେ 2.5 ମାସ ରହିସାରିବା ପରେ କୋଉ ପୁରୁଷ ବିଶ୍ୱାସ କରିବ ତା ସତୀତ୍ୱ ଆଉ ନାରୀତ୍ୱକୁ?
ହଁ। ହଁ ରେ ବାପା, ହିରେ, ସେଇଟା ବି ଗୋଟେ ସତ କଥା। ହରେ ବିଜୟ, ତୁ ଗୋଟେ କାମ କରେ। ହିରେ, ସିଏ ଯେମିତି ତୋ ଭଉଣୀ ଜୀବନଟାକୁ ନଷ୍ଟ କରିଦେଇଛି, ହିରେ, ତୁ ସେମିତି ତା ଭଉଣୀ ଜୀବନଟାକୁ ନଷ୍ଟ କରିଦେ।
ମଉସା,
ହଁ, ଆରେ ସେମିତି କଲେ ସିଏ ବୁଝିବ ଗୋଟେ ଭଉଣୀ ଜୀବନ ନଷ୍ଟ ହେଲେ ଗୋଟେ ଭାଇକି କେତେ ବାଧେ।
କଣ କରିବି, କଣ କରିବି ମୁଁ?
କଣ କରିବି, କଣ କରିବି ହଉଛୁ? ହେଲେ ତତେ ତ ବୁଦ୍ଧି ବତେଇଲି, ସେଇଆ ହିଁ କରିବୁ। ଇଆଡ଼େ ଶୁଣିଆ, ବୁଝିଲୁ ରେ ବାବା, ମୋ ପାଖରେ ଯେତିକି ବୁଦ୍ଧି ଥିଲା ମୁଁ ତତେ ସେଇଟା ବତେଇଦେଲି। ଏଣିକି ତୋ ଇଚ୍ଛା, ତୁ କଣ କରିବୁ। ବୁଝିପାରିଲୁଟି? ଆ, ମୋ ସାଙ୍ଗରେ ଆସେ। ଏଇଠି ଅନା, ବିଶ୍ୱଜିତ ମିଶ୍ର ଝିଅ କଲେଜକୁ ଯାଉଛି, ଏଣିକି ତା ଗେମଟା ବଜେଇ ଦେ। ବୁଝିଲୁଟି ବାପା? ତତେ ଯାହା କହିଲି ସେଇ କାମଟା କରିବୁ। ଏଥିରେ ସିଏ ଜାଣିବ ଯେ ତୋ ଭଉଣୀ ଜୀବନଟାକୁ ଯେମିତି ସିଏ ନଷ୍ଟ କରିଦେଇଛି, ତୁ ସେମିତି ତା ଭଉଣୀ ଜୀବନଟାକୁ ନଷ୍ଟ କରିଦେ, ମାନେ ଫୁଙ୍କି ଦେ। ବୁଝିଲୁଟି? ମାନେ ଛିନଭିନ କରିଦେ। ମୁଁ ଆସୁଛି।
ବିଜୟ ଭାଇ, କ'ଣ ହେଇଛି? ତମେ ଏଠି ଏମିତି ଗୁମ୍ ହେଇକି ବସିଛ?
ଯୋଉ ଭଉଣୀର ସ୍ୱାମୀ ବଞ୍ଚି ଥାଉ ଥାଉ ସେ ବିଧବା, ସେଇ ଭଉଣୀର ଭାଇ ଏମିତି ବସିବନି ତ ଆଉ କରିବ କଣ?
ବିଜୟ ଭାଇ, ମୁଁ ତମ କଥା ବୁଝିପାରୁଛି। ଦେଖ, ତମ ଭଉଣୀକୁ ନେଇ ତମେ ଅନ୍ୟ ଜାଗାରେ ବାହା ଦେଇଦିଅ। ବିଜୟ ଭାଇ,
ମୋ ଭଉଣୀ ତମ ଘରେ 2.5 ମାସ ରହି ସାରିଲା ପରେ କୋଉ ପୁରୁଷ ବିଶ୍ୱାସ କରିବ ତା ସତୀତ୍ୱ ନାରୀତ୍ୱକୁ? କୋଉ ପୁରୁଷ ତାକୁ ବାହା ହବ?
ଦେଖ, ଯୋଉଟା ସତ ସେଟା ସମସ୍ତେ ବିଶ୍ୱାସ କରିବେ।
ଭୁଲ କରିବ ତମେ ଆଉ ଫଳ ଭୋଗିବୁ ଆମେ ଭାଇ ଭଉଣୀ। ତମକୁ ବି ସତ ସହିତ ଲଢିବା ଦରକାର ଆଉ ଏ ସମାଜ ଆଗରେ ଚିତ୍କାର କରି କହିବା ଦରକାର, ଦେଖ, ମତେ ବିଶ୍ୱାସ କର, ମୋ କୁମାରୀ ତ ଏବେ ବି ଅକ୍ଷୁଣ୍ଣ ଅଛି।
କଣ କହିବାକୁ ଚାହୁଁଛ ତମେ?
ଛାଡ଼ିବିନି, ଛାଡ଼ିବିନି କେବେ ତମକୁ।
ଛାଡ଼ ମତେ।
ଏଇ ଦେଖ, ମୁଁ ତମକୁ କଣ କରୁଛି ଦେଖ।
ଛାଡ଼ ମତେ।
ଏଇ ଦେଖ, ମୁଁ ତମ ସାଥିରେ କଣ କରୁଛି ଦେଖ।
ବିଜୟ ଭାଇ, ମୋ କଥା ମାନ। କିଛି ବି କରନି ବିଜୟ ଭାଇ।
ଏଇ ଦେଖ, ମୁଁ କେମିତି ତୋ ଦେହରୁ ଡ୍ରେସଟାକୁ ଫାଡ଼ି ପକଉଛି। ଏଇ ଦେଖ।
ନାଇଁ ବିଜୟ ଭାଇ, ନାଇଁ ବିଜୟ।
ତୋ ଭାଇ ଭଳି ଅମଣିଷ ନୁହେଁ ଯେ ଆହୁରି ଆଗକୁ ବଢିବି। ଏଇଟା ଫଟୋ ଭିଡିଓ ତୋର ଦରକାର ଥିଲା ତମ ପରିବାରଟାକୁ ବର୍ବାଦ କରିବା ପାଇଁ। ଏଇ ଦେଖ ମୁଁ ଏବେ କଣ କରୁଛି।